ଜଗନ୍ନାଥ, ମୁଁ ମିଲି। ଆଜି ଆମେ ସକାଳୁ ସକାଳୁ ସମସ୍ତେ ବାହାରିଛୁ ବିଷ୍ଣୁପୁର ଯିବା। ଆଉ କାଲି ରାତିରେ ସମସ୍ତେ ମାଉସୀ ଏକା ଆଇଛନ୍ତି, ମାଉସୀ ସିପୁ ଆଇଛନ୍ତି। ସିପୁ ହେଉଛି ମାଉସୀଙ୍କ ପୁଅ, ମାନେ ମୋ ଦିଅର ସିପୁ। କାହିଁ ସେ ଭିତରେ ଅଛି ସିପୁ। ଆଉ ଏବେ ଟାଇମ୍ 6ଟା ହେଇଛି। ଦେଖନ୍ତୁ, ପୁରା କୁହୁଡ଼ି ସାରା କୁହୁଡ଼ି। ଆମ ଛୁଆ ବି ଯିବ। ମୁଁ, ମାଉସୀ, ସିପୁ, ତମେ, ଛୁଆ, ଆମେ ଏତିକି ଜଣ ଯାଉଛୁ ବିଷ୍ଣୁପୁର। ମାଉସୀଙ୍କର କାମ ଅଛି ଆଉ ମୋର ବି କାମ ଅଛି।
ବିଷ୍ଣୁପୁର କେଇଠିକି?
ବାଲିଆପାଳରୁ ଟିକେ ଆଗକୁ। ମୁଁ ଜାଣିନି, କିନ୍ତୁ ଶୁଣିଛି ବାଲିଆପାଳରୁ ଟିକେ ଆଗକୁ।
କଣ କାମ କି?
ସେଠି ଠାକୁରଙ୍କ ପାଖକୁ ଯିବା।
ଠାକୁରଙ୍କ ମିଛ କହୁଛ।
ହଁ, ମନସା ଠାକୁର।
ମନସା ଠାକୁର ବୁଝାବୁଝି ପାଇଁ ଯିବ। ଯିଏ ବି ଆମ ଭିଡ଼ିଓ ଦେଖୁଛି, ତୁମ ଘର କଥା ବି କାଲି ସୁନା ଚେନ୍ ଏକା କାନଫୁଲ ଏକା ହଜିଯାଇଛନ୍ତି, ବୁଝାବୁଝି ପାଇଁ ବିଷ୍ଣୁପୁର ଯାଇପାରିବେ। କୁନି ମାଉସୀ ତାଙ୍କ ଘର କାମ ପାଇଁ ଯାଉଛନ୍ତି ନା, ଆମେ ଯାଉଛେ କାନଫୁଲ ହଜି ଯାଇଛି।
कल सुबह पनवेल निकलना है।
ମିଲି ହେଲେ ସମସ୍ତେ ବାହାରି ଯାଇଛନ୍ତି।
ଏ ମମ୍ମି, कहाँ ଏ ପେଣ୍ଟ ନା ସବୁଆଡେ ସେଟ୍ ବନିଗଲା।
କିସ ହେଇଯାଇଛି ବେ?
ମାରତେ ହେବ। ହଁ, ମାନେ ସବୁ ସିଲେଇ ଖୋଲିଯାଉଛି।
ଇଏ ମୋ ଭାଇ ସିପୁଆ।
ଡବଲ ସିଲେଇ।
ଓଇ।
ଏଇଟାକୁ ଜାଣୁ ଗଣେଶ ଡବଲ ସିଲେଇ।
ଆଜି ବି କହୁଛି ଭାଇ, ଆପଣ ଦିଦି କତି ଖାଲି ବେଳେ ଫୋନ କରିକି କହୁନାହାନ୍ତି ଯେ ତୁ ଚାଲିଏ ମା ଶ୍ରାଦ୍ଧ ଅଛି, ଦିଦି ଯଦି ବାହାରିକି ବାହାରିବେ।
ମିଲି ବାହାର।
ନେଇକି ଯା। କିସ ହେଲା? ଚେନ୍ ଚେନ୍ ଲଗେଇଦେମି, ଲଗେଇ ନଥିଲି କି?
ହିରୋ, ଆସ ଆସ ହିରୋ।
ଏଗୁଡ଼ା ଭଲ କଥା ନୁହେଁ।
ଆ ମମି କାଇଁ? ହାଇ ସାଙ୍ଗମାନେ, ଏବେ ଆମେ ବିଷ୍ଣୁପୁର ପାଇଁ ବାହାରିକି ଯାଉଛୁ। ବିଷ୍ଣୁପୁର ମାନେ ବାଲିଆପାଳ ବିଷ୍ଣୁପୁର, ବୁଝିଗଲେ? ସେଇଠି ବାହାରିକି ଯାଉଛେ। ଆମ ଛୁଆ ଏକା ସବୁ ବାହାରି ଯାଇଛନ୍ତି। ମୋ ପୂର୍ଣ୍ଣିମା ମାଉସୀ ଆଜି ଭିଡ଼ିଓ ଆରମ୍ଭରୁ ହିଁ ବୋରିଂ କରିଦେଉଛନ୍ତି ଭିଡ଼ିଓଟାକୁ, ଫୋନ୍ର କଥା ହେଇକି। ବନ୍ଦ କର। ଆ ଗୁଲୁଆ ଏକା ସମସ୍ତେ ଶୋଇଛନ୍ତି। ଆମ ଛୁଆ ବି ବାହାରି ପଡ଼ିଛି। ମିଲି ଥରେ ବାହାରକୁ ଆଉଛି, ଥରେ ଘର ଭିତରକୁ ଗଳି ଯାଉଛି। ଦେଖନ୍ତୁ, ଆମ ଘରକୁ ତ ଆଜି ବନବାସ ଆସିବା ବି ଷ୍ଟାର୍ଟ ହେଇଗଲାନି।
ହଉ, ଆପଣ ଆସନ୍ତୁ।
ମୋ ବଡ଼ବା ବାରମ୍ବାର ଫୋନ୍ କରିକି ଡିଷ୍ଟର୍ବ କରୁଛନ୍ତି। ଆମେ କାମ ପାଇଁ ଯାଉଛେ। କାଟ ବଡ଼ବାକୁ।
କାନ୍ଦି ପକଉଛନ୍ତି।
କାନ୍ଦି ବଡ଼ମା ଏକା ଆସୁନାହାନ୍ତି କରିକି କି?
ଏଗୁଡ଼ା ମତେ କହୁଛନ୍ତି, ତୁମେ କୁହ କୁହ ଫୋନ କରିକି, ଆଉ ନିଜେ ହଉଛୁ କହିବେନି।
ଆୟ ମିଲି, ଆଜି ସକାଳୁ ସକାଳୁ ଏ ସୁନ୍ଦରତାର ରାଜ୍ୟ କ'ଣ ଗାଦି କିଛି କି?
ଅଛି ପଇସା ଇନ।
500 ଟଙ୍କିଆ ଖାଲି।
ନା, 10-20 ଟଙ୍କା ଖୁଚୁରା ନେଇଯାଏ।
ପୂର୍ଣ୍ଣିମା ମାଉସୀ ପାଖରେ ଅଛି ଖୁଚୁରା ପଇସା।
ପୂର୍ଣ୍ଣିମା ମାଉସୀ ପଇସା ଦେଲେ ନା ବଗିଚା।
ଖୁଚୁରା ପଇସା
ଆଉ ନାଇଁ ନା, ତାଙ୍କ କତୁ ନାଇଁ ନା, ଆମେ ତ ସବୁ ତ 500 ଟଙ୍କିଆ।
କୁକୁଡ଼ା ହଗି ଦେଇଛି କେତେ କେତେ ତ ଗୋଟେ ଜଳ ଢାଳ ଦଉନାହାନ୍ତି।
ମମି, ଆମେ ଯାଉଛେ, ଖାଇ ନବ।
ହଁ, ଯାଅ, ଖାଇଦେବି, ଟେନସନ ରଖିଦିଅ। ମୁଁ ତ ଏବେ ଆହୁରି ଘରକୁ ଯିବି।
ଏ ପାଣି ବୋତଲ ଧର।
ବିଷ୍ଣୁପୁର ବାଲିଆପାଳ ଯାଉଛେ ସକାଳୁ ସକାଳୁ ବାହାରିକି। ଦିଅ ପଇସା, 20 ଟଙ୍କା ଦିଅ, ମୁଁ ଆଇନେ ଦେଇଦେମି।
ମୁଁ ଏଇ ଛୁଆ ରଖିଛି ମୋ ପଇସା। ଦେ ଦେ ଦେ।
ନେଇ ଆସ 20 ଟଙ୍କା ଖୁଚୁରା ପଇସା।
ମୋର ଆଉ ଖୁଚୁରା।
ତା ମମି ଚପଲଟାକୁ ସେ ଧରି ଧରିକି ବୁଲୁଛି। ମମି ଆସୁ, ତୋ ଗାଡ଼ିରେ ଚା ବଇବୁ।
ଚା।
କାର ଯା।
ଚା।
ତା ମମି ନ ଆସିବା ଯାଏ ସେ ଯିବନି। ମେଲେ ଜଲ୍ଦି I, ଛୁଆ ଚପଲ ଧରିକି ବଇଲା ତୋର। ବାହାରିକି ଯାଉଛେ, ଚାଲ ବିଷ୍ଣୁପୁର ଯିବା। ଗାଡ଼ିଟା କାଢୁନ।
20 ଟଙ୍କା ପଟି ଦବା କଥା ନା, ଚେଞ୍ଜ ପଇସା ନାହିଁ। ମୋର 20 ଟଙ୍କା କିଣିଛି।
ଆସ। ଗାଡ଼ିର ବସ୍ ଦିଅ।
क्या कर रहे हैं? मजाक है।
ବାବା ସବୁ କିଣିଛି। ପ୍ରେସର କମ ଅଛି କି? ନେ।
ଲାଗୁଛି।
ସେଇଠି କେନ ଦବୁ? ଏଇଠି ଦେ ଦେ।
ଆଗଟା।
ସେଇଠି ଦେନେ ଲାଭ କିଛି ନାହିଁ ପରା।
ରଖିଥାଅ।
ସେ କହୁଛେ ନେ।
ये फंस गया सीएम।
ଆଉ କେତେବେଳେ ଦରକାର କି ତୁମକୁ 20 ଟଙ୍କା ଖୁଚୁରା? ଯିବା ବାରିକି।
ଦୋକାନରେ ପଇସା ଚେଞ୍ଜ ପଇସା ଥିବ।
ଦୋକାନରୁ ଅଛି, ଏଇଠି କେଇଠି ଅଛି?
ହଁ, ଚାବି ଖୋଲିନି।
ଚାବି ଖୋଲିନି। ଏଇଠି ତ ମୋ ପାଖରେ ଖାଲି 500 ଟଙ୍କିଆ। ବିଷ୍ଣୁପୁର ପାଇଁ ବାହାରିକି ଯାଉଛୁ ସକାଳୁ ସକାଳୁ। ବିଷ୍ଣୁପୁର ମାନେ ବାଲିଆପାଳ ବିଷ୍ଣୁପୁର। ଯିଏ ବି ଆମ ଭିଡ଼ିଓ ବିଷ୍ଣୁପୁରରୁ ଦେଖୁଥିବେ, ନିଶ୍ଚିତ କମେଣ୍ଟ ମାରିବେ। ବାଲିଆପାଳ ବିଷ୍ଣୁପୁର ବାହାରିକି ଯାଉଛେ।
ସିଏ ମୁହଁ ବଇନେ ହଁ।
ସେ ବହିବନି, ସେ ତା ମମି ନ ବହିନେ ସେ ବହିବନି।
ଆ ବାପା ସାଙ୍ଗରେ ଆଗରେ ବସିବ, ଯାଅ। ଆ ବାପା ସାଙ୍ଗରେ ଯାଅ, ଆଗରେ ବସିବ। ଛୁଆ କାକୁ ନବ?
ଥାଉ ସେ ପଛରୁ। ଆମେ ବି ବସି ପଡ଼ି। ଭୁବନେଶ୍ୱର, ଭୁବନେଶ୍ୱର ଯିବୁ? ଭୁବନେଶ୍ୱର।
ଏ ଚାହେଁ କିସ କହୁଥିଲି କତ, ଗଲାବେଳକୁ ଏ ଦିଟା ଟାୱେଲ କାଢିକି ରଖିଦବୁ। ଗଲାବେଳକୁ ଏ ଦିଟା ଟାୱେଲ ରଖିଦବୁ। ନନ୍ଦୁଆ ପୁରା ବାଳ କରିକି ପୁରା ଯାତ୍ରା କରିଦବ।
ଡିଗି ଭିତରେ ପକେଇଦବୁ।
ଏଇ ଭୁବନେଶ୍ୱର ଯିବୁ? ଏ କେଇଠି ଯିବୁ? ବିଷ୍ଣୁପୁର ଯାଉଛି ସେ ସକାଳୁ।
ଟିକେ ଚା।
ମିଲି।
ଆଉ ଟିକେ ଚା।
ତ କାନଫୁଲ ମିଳିବ ତ ଆଜି ସିଓର? ଆଁ?
କାନଫୁଲ ମିଳିଲେ କିସ ହବ?
ମୁଁ ଏସବୁ ଅନ୍ଧବିଶ୍ୱାସ କଥାକୁ ବିଶ୍ୱାସ କରେନି। ମିଲି ବିଶ୍ୱାସ କରେ କରିକି ମତେ ବି ଧରିକି ନେଇଯାଉଛନ୍ତି।
ଆଉ ଟିକେ ଘୁଚା।
ମୋ ପୂର୍ଣ୍ଣିମା ମାଉସୀ ଏକା ବି ବିଶ୍ୱାସ କରନ୍ତି।
ଘୁଚା ଆଉ ଟିକେ।
ପୁକୁ ଦେଇକି ଘୁଞ୍ଚା ଟିକେ।
ତ ଜାନା ଖୋଲା।
ମୁଁ ଏସବୁ ଅନ୍ଧବିଶ୍ୱାସ କଥାକୁ ବିଶ୍ୱାସ କରେନି। ମିଲି ବିଶ୍ୱାସ କରେ କରିକି ମତେ କହିଲା କି ଚାଲ ଚାଲ ଚାଲ, ଥରେ ଚାଲ, ଥରେ ଚାଲ, ନିଏ ତ ମୁଁ କେଇ ଦିନ ବିଶ୍ୱାସ କରେନି।
କାନଫୁଲ ଗଲା କାଢିକି।
କାନଫୁଲ ତାର କେଇଠି ଗଲା ସେଇ
ଘର ଭିତରେ ଉପର ଜାଗାରେ, ଉଞ୍ଚା ଜାଗାରେ।
ଉଞ୍ଚା ଜାଗାରେ ମାନେ ତମେ କିସ ଖୋଲିକି ରଖିଦେଇଥିଲ ନାଇଁ?
ଠାକୁର ଜାଣନ୍ତି।
ନା, ସେ ସେଇଠି ବୁଝିଥିଲେ, ଆଉ ଗୋଟେ ଜାଗାରେ ବୁଝିଥିଲେ। ନା, ସେଇଠି ନୁହେଁ, ଆଉ ଗୋଟେ ଜାଗାରେ।
ନାବରାର ବୁଝିଥିଲା। ସବୁ ଜାଗାକୁ ମତେ ନେଇଯାଉଛି।
କାଢ ଅଛି।
ଆରେ, ଆଉ ଥରେ ଯେ ଯାଇନଥିଲ ନା, କଞ୍ଚକୁ ନେଇକି ଯାଇଥିଲା ତମକୁ।
ସେଟା ତ କହିଥିଲା ଘର ଅଛି।
ସେଇଠି ବି କହିଲା ଘର ଅଛି। ମାନେ ସେଇଠି ବୁଝିଲା କହୁଛି ଘରେ ଅଛି।
ଘର ଅଛି ନା ଛେନା ଅଛି? ମିଛୁଆ। ଘର ଅଛି।
କହୁଛି ଘର ଅଛି।
ସବୁ ମିଛୁଆ କଥା।
ଘର ଅଛି, ଏଠି ବୁଝ ତ କିସ କରିବୁ।
ଯିଏ ବି କହିବ ଘର ଅଛି, ତାପରେ ଆମର ଘର ଖୋଜୁ ଖୋଜୁ।
ଲୋକ ଗୋଟେ ଆଣିକି
କଞ୍ଚା ଲଙ୍କା ରଖିଥିବେ ବୋଧେ।
ଚାଖଣା ମାଖଣା କରୁଥିଲେ କି?
ଚାଖଣା ଖାଉଥିବେ।
କିଏ?
ହାଇ ସାଙ୍ଗମାନେ, ଏବେ ଆମେ ଧରିଗଲେଣି ଖାଳମାଣି ପାଖାପାଖି। ଖାଳମାଣି, ଖାଳମାଣି ପରେ ଆହୁରି କେତେକା ଷ୍ଟପେଜ ଅଛି, ତାପରେ ଯାଇକି ବାଲିଆପାଳ। ଖାଳମାଣି ମିଲି ଏକା ପଛ କିସ କରୁଛନ୍ତି ଦେଖିବ, କୁରକୁରି ଖାଉଛନ୍ତି।
ଘର ଯାଇତେ କହିଲା ଇଏ।
କୁରକୁରି ଖାଉଛ? ବାପାକୁ ଦେ ତ ଗୋଟେ।
ପିଙ୍ଗା ପିଙ୍ଗା।
ପିଙ୍ଗା ଗୋଟେ ଦେ।
ଜାଣବେ।
ଆହା, କୁରକୁରି ଖାଉଛନ୍ତି ସେମାନେ ଯାକ। ପିକନିକ କରିବା ପାଇଁ ଯାଉଛନ୍ତି କେଠି?
ଜାଣ।
କିଏ ପାଇଁ ଯାଉଛ? ପିକନିକ କରିବା ପାଇଁ। କୁରକୁରି ଖାଇକେ ପିଙ୍ଗା। ପୁରା ଦେଖିବେ, ପୁରା ଦେଖିବେ, ପୁରା ଖତରନାକ କୁହୁଡ଼ା ପଡ଼ିଛି। ଏଟା ସକାଳୁ ସକାଳୁ ପରିସ୍ଥିତି ଦେଖୁଛନ୍ତି, ଏବେ ଖତରନାକ କୁହୁଡ଼ା ପଡ଼ିଛି। ଆପଣ ଲାଇନ୍ରେ ରହନ୍ତୁ, ଆମେ ବାଲିଆପାଳ ଧରି ଆପଣଙ୍କୁ ବାଲିଆପାଳରୁ ବି ଦର୍ଶନ କରାବା। ଯିଏ ଯିଏ ବାଲିଆପାଳରେ ଅଛନ୍ତି, ନିଶ୍ଚିତ କମେଣ୍ଟ ମାରିବେ। ଆମେ ଅଳ୍ପ ସମୟ ପରେ ବାଲିଆପାଳ ଧରତେ ଯାଉଛେ, ବାଲିଆପାଳର ଦର୍ଶନ କରାବା। ଏଇଟା ଫ୍ଲିପକାର୍ଟ ଅଫିସ ଦେଖ, ଫ୍ଲିପକାର୍ଟ ଅଫିସ ଦେଖୁଛନ୍ତି। ହାଇ ସାଙ୍ଗମାନେ, ଏବେ ଆମେ ଆସିକି ପହଞ୍ଚିଗଲୁ ବାଲିଆପାଳ ପାଖାପାଖି ପହଞ୍ଚିଗଲାଣି। ମୁଁ ବି ଭିଡ଼ିଓ କରୁଛି, ଗାଡ଼ି ଚଲାଉଛି। ବାଲିଆପାଳ ପହଞ୍ଚିଗଲାଣି। ବାଲିଆପାଳ ପୁରା ପ୍ରପର ବାଲିଆପାଳ। ଆଉ ଦେଖନ୍ତୁ ଆଗକୁ ବାଲିଆପାଳ ପହଞ୍ଚିଗଲାଣି। ଦେଖନ୍ତୁ ବାଲିଆପାଳଟାକୁ ଦେଖନ୍ତୁ। ବାଲିଆପାଳ ଆମର ଏଇଠିକା ସବୁଠୁ ବଡ଼ ଟାଉନ୍। ଏପଟେ ଦେଖନ୍ତୁ, କିଛି ମିଳୁ ନ ମିଳୁ, ବାଲିଆପାଳର ସବୁ କିଛି ମିଳେ ଆମର ଏପଟେ।
वेजिटेबल चॉप है, खा आइने खा।
ହୁଁ।
आइने खा।
କିସ?
खाना खाएंगे।
खाना खाएंगे। एकदम ବାଲିଆପାଳ।
यहाँ पे अच्छा खाना मिलता है, न्यू कोलकाता स्ट्रीट।
ବାଲିଆପାଳ।
ଏଇଟା ଥାନା ବାଲିଆପାଳ ନା?
ହୁଁ।
थाना वाले।
ଏଇଟା ବ୍ଲକ ଆମର, ଦେଖିଦିଅ।
ଏଇଟା ଆମ ବ୍ଲକ ବାଲିଆପାଳ ଚାଲିଛି।
ଏ ଦେଖନ୍ତୁ ବାଲିଆପାଳ ପ୍ରପର ବାଲା। ଆମ ଭିଡ଼ିଓ ଯିଏ ବି ବାଲିଆପାଳରୁ ଦେଖିଥିବେ, ନିଶ୍ଚିତ କମେଣ୍ଟ ମାରିବେ, ଲାଇକ୍ ମାରିବେ ଆଉ ଚ୍ୟାନେଲକୁ ଫଟି ଦେବେ, ଫଟି ଦେବେ, ଫଟି ଦେବେ। ବାଲିଆପାଳରୁ ଆମକୁ ବାଁ ପଟକୁ ମୋଡ଼ିଦେବ ବିଷ୍ଣୁପୁରକୁ ଯିବା ପାଇଁ।
ନାଇଁ, ଡାହାଣ ପଟ।
ଏପଟକୁ ତ, ଏପଟକୁ, ଡାହାଣ ପଟକୁ, ମାନେ ଡଗରା ଆଡ଼କୁ ଯିବା ପାଇଁ ଯେଉଁ ରାସ୍ତା, ଦୀଘା ଆଡ଼କୁ।
ଦୀଘା ଆଡ଼କୁ ରାସ୍ତା ଛାଡ଼ିକି ଆଇଲେ।
ଏଇଟା କେଉଁ ଆଡ଼କୁ କି? ଏଇଟା ବିଷ୍ଣୁପୁରକୁ ଯିବେ।
ଇଏ ହିଁ ଯିବା। ଏଇଟା ହେଲା ବାଇଗଣ ବାଡ଼ି ଆଡ଼କୁ।
ଏଇଟା ବାଇଗଣବାଡ଼ି ଆଡ଼କୁ ରାସ୍ତା। ଏଠି ଆମେ ସିଧା ଯିବା, ମାନେ ଥାନା ଆଡ଼କୁ ଯିବା। ଆମେ ଥାନା ଆଡ଼କୁ ଯାଇକି ବିଷ୍ଣୁପୁରକୁ ବାହାରିବା।
ଥାନା ଆଡ଼କୁ ଯାଇକି ଡାହାଣକୁ ଯିବା।
ଡାହାଣକୁ ଯିବା। ଦେଖନ୍ତୁ ବାଲିଆପାଳ, ଏଇଟା ବାଲିଆପାଳ ସ୍କୁଲ।
ଏଇଠୁ ବାଇଗଣ ବଡ଼ିଆ କେତେ କିଲୋମିଟର?
ଏଠୁ 10 କିଲୋମିଟର, 12 କିଲୋମିଟର ହବ।
ସବିତା ଦିଦି ଘର ଦେଖିନୁ, ଝାଡ଼ ପିମ୍ପଲ ସେଇଠି ବାଇଗଣବାଡ଼ି। ହଁ।
ସପ୍ତା ଦିଦି ଘରକୁ ନେଇଥିଲ ଲକ୍ଷ୍ମୀ?
ତମେ ଯାଇନ ସତା?
ଏଇଥର ଯେ ଆ ଫେସି ଘର ବି ସେଇଠି।
ଆଉ ଯାଇଲେ ଅଲ୍ଟ୍ରାସାଉଣ୍ଡ ପାଇଁ ଏଇପଟେ ଦେଇକି ପଳେଇ ଆଇଲେ। ଯା ଆମ ମା ଭେଣି ଦେଖେଇଦେଲେ। ଆ ମିଲି ଦେଖ, ଏଇଟା ଆମର।
ଭଲ ନା। ମିଲି କେଇଠି ବି ବୁଲତେ ଯାଇନି କି ମିଲିକୁ ରାସ୍ତା ବି ଜଣା ନାହିଁ, ସେଇ କଥା କହୁଛି।
ସେ ବଢିଆ ଶାନ୍ତି ଜାଗା, ରାଣ ପକେଇ ଦଉଛି।
ସେଠି ଗୋଟେ ଜାଗା କିଣା ହବ ଏବେ।
ସେ କେଉଁଝର କଣ ଅଛି ନା, ବଢିଆ ଜାଗା କଣ, ଲୋକ ଗୁଡାକ ବି ବଢିଆ, ଲୋକ ଗୁଡାକ ବି ବଢିଆ।
ଏଇଟା ବିଷ୍ଣୁପୁରକୁ ଯିବା ପାଇଁ ରାସ୍ତା ନା?
ଆମ ଗାଁର ଲୋକ ନୁହେଁ ଯେ ଯାଇକି ଚୁଗୁଲି କରିବେ, ଇଏ କରିବେ।
ଦେଖନ୍ତୁ ବିଷ୍ଣୁପୁରକୁ ଯିବା ପାଇଁ ରାସ୍ତା, ଛୁଆମାନେ ଟ୍ୟୁସନ୍ ହେଇକା ଯାଉଛନ୍ତି।
ଆମର ଏପଟେ କିସ କହୁଛ ଧର ଗୋଟେ ବାହାଘର ପ୍ରସ୍ତାବ।
ହାଇ ସାଙ୍ଗମାନେ, ଏବେ ଆମେ ବିଷ୍ଣୁପୁର ଆସିକି ପହଞ୍ଚିଗଲେଣି। ମିଲି ଏଇ ମନ୍ଦିର କଥା କହୁଲା, ବିଷ୍ଣୁପୁର ମନ୍ଦିର। ମିଲି ଠିଆ ହେଇଯା, ତୋର ଦୁଇ ତିନିଟା ଫଟୋ ଉଠୁଛି ମନ୍ଦିର ସାଙ୍ଗରେ। ଛୁଆକୁ ଧର। ଏଇ ମନ୍ଦିର କଥା କହିଲୁ କି? ଏଟା କି ମନ୍ଦିର ଏଇଟା? ଠିଆ ହୋ ଟିକେ। ବିଷ୍ଣୁପୁର ମନ୍ଦିର। କିସ କାନଫୁଲ ବୁଝତା ହେଇଛୁ? ହଁ, ବନ୍ଦ ଆସିବା। ଏପଟକୁ ଯା ବେ, ମତେ କୁଟି ଦେଲେ। ଚାଲ, ଆମେ ଆସିକି ପହଞ୍ଚିଗଲେ ବିଷ୍ଣୁପୁର। ଆସିକି ପହଞ୍ଚିଗଲେ, ଫଟୋ ଏକା ଉଠୁଥିଲେ ଟିକେ। ସୁପା ବି ଗାଡ଼ି ସାଇଡ଼୍ କରୁଛି, ତାପରେ ଯିବା ଭିତରେ ବୁଝାବୁଝି ପାଇଁ। ବୁଝିଲି, କାନଫୁଲ ବୁଝତେ ଆଇଛୁ କ୍ୟାମେରା ନେଇକି। ଓ ପୂର୍ଣ୍ଣିମା ଏକା ପ୍ରଥମ ଆଗରୁ ପଳେଇ ଯାଉଛନ୍ତି। ଆପଣ ଦେଖନ୍ତୁ ବିଷ୍ଣୁପୁର ଏଇ ମନ୍ଦିର ପାଖରୁ ବିଷ୍ଣୁପୁର ମନ୍ଦିର ଏଇଟା। ଏଇଠୁ ଟିକେ ଭିତରକୁ ଗଲେ
ବିଷ୍ଣୁପୁରରୁ ଡାହାଣକୁ ଆଗେ ସ୍କୁଲ ପଡ଼ିବ, ସ୍କୁଲରୁ ଡାହାଣକୁ।
ସ୍କୁଲରୁ ଡାହାଣକୁ, ବୁଝିଗଲେ। ତାପରେ ଏଇ ମନ୍ଦିରରୁ ଟିକେ ଭିତରକୁ ଗଲେ ବିଷ୍ଣୁପୁରରୁ ବୁଝାବୁଝି ପାଇଁ ଆପଣଙ୍କୁ ବି କାହାରି କାନଫୁଲ ହଜିଯାଇଛି, ଆପଣଙ୍କ ଛୁଆ ଚାକିରି କରୁନି, ୟା ଯାହା ବି ଥାଉ, ଆପଣ ବୁଝିବା ପାଇଁ ଇଚ୍ଛା ଥିବ ତ ବିଷ୍ଣୁପୁରକୁ ବି ଆସିକି ବୁଝିପାରନ୍ତି। ମୁଁ ବିଶ୍ୱାସ କରେନି, ମିଲି ବିଶ୍ୱାସ କରେ କରିକି ମୋତେ ନେଇକି ଆଇଛି। ମୁଁ ସେତେ ବିଶ୍ୱାସ କରେନି, ମୋତେ ମୁଁ ଖାଲି କ୍ୟାମେରା ଧରିକି ଆଇଛି, ଭିଡ଼ିଓ କରିକି, ଆଉ ମୋର କିସ ମୋତେ ଖାଲି ଭିଡ଼ିଓ କରିବା ପାଇଁ ଇଚ୍ଛା। ମିଲି ତାର ଯାକ
ଓଇ।
ଅମ୍ମା ଆମ୍ମା ଛୁଆ ଆମ୍ମା। ସେ ଛୁଆ ମାନଙ୍କ ଜିନିଷ ଏଇଟା କିସ ଚପଲ ତ? ୟା ୟା, ପେଟ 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 ଚକ୍ରି।
ମୁହଁ ଫୁହଁ ଫାଟିଯିବ ପୁରା।
ଚାଲି ଚାଲିକି କେତେ ବାଟ।
ମୁଁ ଗିଲାରଟା କୋଉଠି ଖେଳିଛି?
ଭାଇ ମାନକା ମାରପିଟ କିସ କହିଦେ ତାକୁ, ମାରପିଟ। ଛୁଆ ଏଇଠି ଯାଇ କେତେ ସମୟ ଲାଗିବ ଖାଲି ଚାଲି ଚାଲି।
ଯାଇଥାନ୍ତେ ପରା ଖେଳିତେ।
ହଁ, ୱାର୍ଲଡ କପ୍ ନୁହେଁ।
ସେ ଷ୍ଟେଟ୍ ଲେବୁଲର ଯାଇଥାନ୍ତା। ସେ ମୁଁ ବି ମୁଁ ଡିଷ୍ଟ୍ରିକ୍ଟ ଲେବୁଲର ସମସ୍ତେ ଯାଇଥିଲେ ସେଇଠି।
ଯାଇଥିଲି।
ତାପରେ ଷ୍ଟେଟ୍?
ଷ୍ଟେଟ୍ ଲେଭେଲରେ ବି ଯାଇଥିଲି।
ତାପରେ?
ତାପରେ ନ୍ୟାସନାଲ ଯାଇପାରିନି, ଷ୍ଟେଟ୍ ଲେଭେଲରେ ଯାଇଥିଲି।
देखा आपने लापरवाही का नतीजा है।
ତୁ ଆଜି କିସ ବୁଝିବୁ ମିଲି, ମୁଁ ଆଜି ଭିଡ଼ିଓ କ'ଣ
ଗିଲା ଦଣ୍ଡା ଖେଳ ହବ କେଇଠି କୁହ ତ? ସେ ଯେ ଯତୀନ
ଏ ଯେ ବାଡ଼ିର ଏତିକି ବଡ଼ ପିଟନ୍ତି ତ ନା କି?
ହଁ।
ଗିଲି ଡଣ୍ଡା।
ଗିରିୟର ବାଟରେ ଖେଳ ହବ। ଓ ଗୋଟେ ଗୋଟେ ପିଠା ବଇବ।
ଯେ ବାଡ଼ି ଯେ ଗୁଜେ ଗୁଜେ ଥିବ।
ସିଏ ସେଇ ନକି ମାଡ଼ ହଉଥିବ ପୁରା ଧୂଆଁ।
ପୁଅ ମେନକାକୁ ଦେଖ, କେହି ଗାଧି ନାହାନ୍ତି, କେନକୁ କେନକୁ ଅସ୍କରା ଦୁଶୁଛନ୍ତି। ଝିଅ ମେନକାକୁ ଦେଖ, ଗାଧିଛନ୍ତି କେନକୁ ସଫା। ହଁ ନା ଛୁଆ, ଆମ ଛୁଆ ବି ପୁରା ଗାଧି ଗୁଧାକି ଫ୍ରେଶ ହେଇକି ଆଇଛି। ମିଲି ବି ଗାଧିଛି, ମୁଁ ହିଁ ଏକଲା ଗାଧିନି, ଆଉ ସିପା ଗାଧି ନାହାନ୍ତି। ମିଲି ଏକା ବୁଝିବେ ନା, ସେ ଦୋଷରୁ ମୁଁ ଗାଧିନି। ଆଉ କିଏ କହିମି, ମିଲି ତ ବୁଝିବ। ଏ ଘର କେଇଠି ତାଙ୍କ? ସେ ଚାଲି ଚାଲିକି ଗୋଡ଼ ହାତ ବଥା ହେଇଗଲାନି। ଏଇଠି ବିଷ୍ଣୁପୁର ବୁଝତା ହେଇଛେ, ଚାଲି ଚାଲିକି ଗୋଡ଼ ହାତ ପୁରା ବଥା। ମାନେ ଏଇଟା ହିଁ ବିଷ୍ଣୁପୁର ମନ୍ଦିର, ଯେଠି ପୂଜାପୂଜି ହବ। ଦେଖୁন ମିଲିକୁ ଦେଖୁন, ସବୁ କଥା ପଛର ପୂର୍ଣ୍ଣିମା ମାଉସୀ ଏକା ସମସ୍ତେ ଆସିଗଲେନି। ମିଲିକୁ ଦେଖୁন, ସବୁଠୁ ପଛ। ମିଲି, ଜଲ୍ଦି ଆୟ। ଏଇଠି ପୂଜାପୂଜି ହବ ନା ଏଇ ମନ୍ଦିରଟା। କେତେଟା ମନ୍ଦିର ଖାଲି ବିଷ୍ଣୁପୁର ଦେଖିପାରୁଛନ୍ତି, 10ଟା କାନ୍ଦ ମନ୍ଦିର। ଏଇଠି ପୂଜାପୂଜି ହବ। ଆପଣଙ୍କୁ ବି କାହାରି ଆପଣଙ୍କ ଛୁଆ ପାଇଁ କିଛି ବୁଝିବା ହେନେ, ୟା ପୁଅ ପାଇଁ, ୟା ଘର ଅଶାନ୍ତି ହେଉଛି, କିଛି ବି ବୁଝିବା ହେନେ ବିଷ୍ଣୁପୁରରୁ ଆସିକି ବୁଝିପାରନ୍ତି। ଆଉ ଦେଖୁନ୍।
ଦିନକୁ ଦିନ ଛୁଟିଆ ଦେଖାଯାଉଛି।
ହୁଁ, ପୁରା ଛୋଟିଆ ହେଇଯାଉଛି ଭାଙ୍ଗିଲେ। ଛାଡ଼ ଛୁଆକୁ।
ତମେ ଦିନକୁ ଦିନ ଛୁଟିଆ ଦେଖାଗଲଣି, ଦିନକୁ ଦିନ ଛୁଟିଆ ଦେଖାଯାଉଛି।
ଛୁଆ, ହଁ, ଗାଡ଼ି ଯାଉଛି, ଗାଡ଼ି ଗାଡ଼ି ଗାଡ଼ି। ଏଇ ବିଷ୍ଣୁପୁର ମନ୍ଦିର। ମୁଁ ଛୋଟିଆଟେ ଥିନି ଯେତେବେଳେ ଆଇଥିନି, ବହୁତ ଛୋଟିଆ। ମମି ସାଙ୍ଗରେ ଆଇଥିନି ବାଇକ୍ର। ବିଷ୍ଣୁପୁର ମନ୍ଦିର। ଆପଣ କାହାରିକୁ ବି ବୁଝାବୁଝି ହେନେ, ମୁଁ ବାରମ୍ବାର କହୁଛି, ବୁଝତେ ହେନେ ନିଶ୍ଚିତ ଭାବେ ବିଷ୍ଣୁପୁରକୁ। ଗୋଟେ ଜାଗାକୁ ଯାଇଥିନି ଏ ନିଖରା ଆଡ଼କୁ, ଏଠି ସେଇଠି ଖାଲି ଭୂତ ଏକା ନାଗି ଯାଇଥିବ ଲୋକମାନକାକୁ, ଝିଅମାନକାକୁ ବଇଥିବ, ଭୂତ ଫୂତ ନାଗିଥିବ। ଏଇଠି ତ ସେମିତି ସିଚୁଏସନ୍ ନାହିଁ କାହାରି। ଆଁ?
ବାସ୍।
ସବୁ କର।
ଅଙ୍କଲ ନମସ୍କାର। ଚିହ୍ନି ପାରିଲନି ବୋଧେ?
ବୁଝିବେ ସେ।
କେତେ ଦୂରରୁ ଆଇଛି ଜାଣିଛ ତ?
ଥାଉ।
ଇକି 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 ମିଲି।
ମିମି। ମୋ ଛୁଆକୁ ନଜର ନାଗି କରିକି କହୁଛନ୍ତି, ତାପରେ ଆମ ସିରିଏଲ୍ ପଡ଼ିବ ନା। ଘର ତାପୁଣ୍ଡିଆ। ଏବେ ମୁଁ ବି ଦେଖନ୍ତୁ କିସ
କେତେ କିଲୋ ଆଣିଲୁ? କେତେ କିଲୋ ଆଣିଲୁ?
କେତେ ଗୁଡ଼ା ଆଇବ?
ବାହାରେ।
ଆଚ୍ଛା, 2023 କତିରୁ ତ ପଇସା ଖର୍ଚ୍ଚ ପ୍ରବଳ, ତ ଇନକମ୍ କମିଯାଇଛି 2023 ପରେ। ଗୋଟେ ଟେନସନ୍ ରହୁଛି, ଆର୍ଥିକ ଟିକେ ଅସୁବିଧା ବର୍ତ୍ତମାନ ଚାଲିଛି ଶୁଣ।
25 ଲିଟର ନାଗିବ, 13 ଲିଟର କହୁନୁ ପରା।
ତୁ ଗୋଟେ କାମ କରୁଛ, ମୋ ଗାଡ଼ିଟା କିଣି ପଳେଇବ, ମୋ ଗାଡ଼ିଟା କିଣି ପଳେଇବି। ବିଷ୍ଣୁ ସେ ଦୋକାନ ଦିଆହେଇଛି।
କହୁଛୁ କିସ?
ସେଇଠି ପୁରା ସେଇଠି ଦେଇଦେଲେ ମୁଁ ଯିମି ମୋ ସାଥେ। ମୁଁ ଗୋଟେ ଶିବ ଦର୍ଶନ ସୂର୍ଯ୍ୟ ପ୍ରଣାମ ହେବ ନା 2-5 ମାସ ପରେ ଆଙ୍କର ଭଲ ଆସିଛି।
କେତେ 19 ତ କହୁଛି।
2005ରୁ 25 ହେଲା, 20 ବର୍ଷ।
13 ଲିଟର ଭିତରେ।
19 ବର୍ଷ।
ଭିତରଟା 1225 ଲିଟର ମାନେ ପ୍ରାଇମର ସହ।
ଜିନିଷ ଛୁଆ ଘରେ କିଣିଦିଏ, ଚୋରି ତ ହେଇ ପିନ୍ଧିଗଲେ ସବୁ ନେଇଥାନ୍ତା, ଦୁଇଟା ନେଇଗଲା।
18,000 ଯେ ପଠିମି କେରକ ପଠିମି।
ସବୁ କିଛି ଖୋଜା ସରିଗଲାଣି, ଆଜି 3 ମାସ ଉପରେ ହେଇଗଲାଣି।
ଗୋଟେ ଲୁଗା ଝାଡ଼ିକି।
କେସ୍ ତ 15,000, ସେ ତ ସେ ତା ଶ୍ୱଶୁର ତାକୁ ଯାଇଲା ସେଇପଟେ ଅଛି।
ଭଲ ଲୋକ ଚୋରି ହେବା ଉଠୁନି।
ତା ଶ୍ୱଶୁର ତାକୁ ଯାଇଲା ସେଇପଟେ ଅଛି।
ତୁ ଛାଡ଼ି ରଖିଦେ ବା ଦ୍ୱିତୀୟତଃ ପିନ୍ଧିକି ଜ୍ୟାକେଟ ବେସନ ରଖା, ଏଇ ଟାଇପ୍ର କିଛି ହେଇଥିବ, ଚୋରି ହେବାଟା ଉଠୁନି।
କଲର ଦୋକାନର।
କିଏ ନେଇଯାଇକି କେଠି ରଖିଦେଇଥିବ।
ତାହାରି ସେ ନିଜେ ଏକା କଥା।
ସିଏ ନିଜେ ରଖିଛି କେଠି, ଆଉ କେହି ନେଇନି ସେ ଜିନିଷକୁ।
ଦବନି କି ପଚାରେ ତାକୁ।
ଆମେ ଆଉ ଗୋଟେ ଜାଗାକୁ ବୁଝତେ ଯାଇଥିଲେ, ସିଏ କହିଲା ବ ଅକ୍ଷର ବି କିଏ ନେଇଯାଇଛି ଉତ୍ତର ପଟର ନେଇ।
ନୁହେଁ, କିଏ ଜଣେ ଜାଣି ଶୁଣିକି ସେଇ ଜାଗାରୁ କାଢିକି ଆଉ ଗୋଟେ ଜାଗାରେ ରଖିଦେଇଛି।
ଆପଣ ବି ଦେଖନ୍ତୁ, ଗୋଟେ ଲୋକ କିଛି କଥା କହୁଛି, ଆଉ ଗୋଟେ ଲୋକ କ'ଣ କଥା କହୁଛି। ଆମର ବିଶ୍ୱାସ ଭାଇ, ମୁଁ କ'ଣ କହିବି, ମୋତେ ବିଶ୍ୱାସ, ମୋତେ ଯାହା କହିଲେ ମୋତେ ବିଶ୍ୱାସ ହେଲା। ଆପଣଙ୍କ ଇଚ୍ଛା, ଆପଣଙ୍କୁ ବିଶ୍ୱାସ ନାହିଁ, ଆପଣ ମାନେ ଆସିପାରନ୍ତି, ନ ବି ଆସିପାରନ୍ତି। ବିଷ୍ଣୁପୁର, ବିଷ୍ଣୁପୁର ପ୍ରପର୍ ବିଷ୍ଣୁପୁର ରହି ମନ୍ଦିର ପାଖରୁ ଯେ ଭିଡ଼ିଓଟା ଆପଣ ପଛ ଦେଖିଲେ, ତାରି ଭିତରୁ ଟିକେ ଆସିକି ଏମିତି ଆସିଯାଇତେ, ତାପରେ ତାଙ୍କ ଘର। ଏଠି ଆହୁରି ପୂର୍ଣ୍ଣିମା ମାଉସୀ ଏକା ବୁଝୁଛନ୍ତି, ସମସ୍ତେ ବୁଝୁନ୍ ବୁଝିଲି। ଆମେ ଭାର ବୁଲିବା, ଆହୁରି ବୁଝିବୁ କିଛି କି?
ନାଇଁ, ପାଠ କହୁଛି, 18 ବର୍ଷ କଥା କଣ୍ଟ୍ରୋଲ କରିବାର ଥିଲା।
ହଁ, କଣ୍ଟ୍ରୋଲ କରିବା। କିସ ଖାଉଛି, ନିଶା କିସ ଖାଉଛି?
ନିଶା କରିକି ପାଠ କହୁଛି।
ଦରକାର ସବୁ ସବୁ ଜାଣିଛ ତ।
ପୁରା ଭଲ ସମ୍ପର୍କ ୟାର ବହୁତ ଭଲ।
ବାପା ଦେଲେ 4000, ମୁଁ 5000 ମିଶିକି 9000 ପକାମି, 3000 ଟଙ୍କା ଇଏ କି।
ଟେନସନ୍ ହେଇଯାଉଥିଲା ହିତାହିତ ନହେଲେ ଗୋଗାଡ଼ି ତ କେନେ କାଢ଼ିବ।
ହଁ ଛୁଆ।
କେତେବେଳେ ଟେନସନ୍ ହେଇଗଲେ ତ ହିତାହିତ ରହିବନି।
କେତେ ଗଲା?
32 ବର୍ଷ ଦ୍ୱିତୀୟ ଖର୍ଚ୍ଚ ବହୁତ।
ଏବେ ଖର୍ଚ୍ଚ ପ୍ରବଳ।
ଡିପୋଜିଟ୍ କରିଦବା, କେସ୍ ଅଛି ମାନେ ଡିପୋଜିଟ୍ କରିଦବା।
ଆୟଟା ନାହିଁ ବା।
ଛୁଆକୁ ଦେଖିବାକୁ
ଆଇ ଖର୍ଚ୍ଚ ବର୍ତ୍ତମାନ ବଢିଯିବ।
ଜାଣିବି ଯେ କିସ ହେଇଛି କଥା।
ସାବଧାନ।
ଛୁଆ ମୋବାଇଲଟା ଛାଡ଼।
32 ବର୍ଷ ଟିକେ ଗାଡ଼ି ଘୋଡ଼ା।
32।
32 ବର୍ଷ ୟାରଟା ଆମେ ଆନ୍ଦାଜ କରୁଛେ 95 ହେଲେ ୟାର ହେଇଗଲାଟା 29 ବର୍ଷ।
ମୋବାଇଲଟା ଭଲ କି ଧର, କେଇଠି ଧରୁଛୁ?
ସେ ଜାତକ ପରା ଘିନିଥିଲା ତା ମା।
କାହିଁକିନା ଅତିମାତ୍ରା ସର୍ଟ ଟେମ୍ପର ହବ।
ନାୟକ କହିଥିଲେ କି ଶନି ମେଳା କରତେ, ଶନି ମେଳା ବି କରତେ କହିଥିଲେ ନାୟକ।
କହିଲେ ଶନି ଦଶା ପଡୁଛି ନା କିଛି।
ସିଏ କହୁଛନ୍ତି।
ତ ଦଶା ଜୋରଦାରିଆ ଚାଲିଛି ଛୁଆର, ଏଇଟା 22 ବର୍ଷ ଚାଲିଛି।
ମୋର ତ କହିଥିଲ 2024 ଲାଷ୍ଟ।
ନା, 26, 26।
24, 24 କହିଥିଲେ, ଆମେ ଆସିଥିଲୁ ଯେଉଁ ଡେଉଁରିଆ।
24 କହିଲେ ନା।
ତାଙ୍କର 35, 32, 35 ଯାଏଁ ଅଛି।
32 ବର୍ଷ ଜୋରଦାରିଆ ଅଛି।
ମୋର ଏଇ ଗୋଟେ ବର୍ଷ।
32 ବର୍ଷ ବୟସ।
ତାପରେ 35 ପରେ।
ଏଇ ଗୋଟେ ବର୍ଷ।
32 ପରେ କତୁରୁ ୟାର ପୁରା ଚେଞ୍ଜ ହେଇଯିବ।
25ଟା।
26 ପରେ ନା 26ର କହିଲେ?
ଆହୁରି ତିନି
ମାନେ 2026 କି ଭଲ ଆସିବ।
3 ବର୍ଷ।
26।
25ଟା ଆଉ ନାହିଁ।
32 ବର୍ଷ ବୟସ ତ ୟାର ଲୋକ
ये फंस गया सीएम।
ସରଳ, ଟେନସନ୍ ହେଲା ସରିଗଲା।
ମାନେ ରାଗିଗଲେ ସରିଗଲା।
କେତେ ଦିନ ହେଲାନି ନା?
ଏ ଦିନ କାହିଁ, ଏଇ ତ ଆଇଲା ମାସେ ହେଲା।
ମାସେ ହେଲା।
ସାଙ୍ଗସାଥି କେତେ?
ନା।
ସାଙ୍ଗସାଥି ହେଲା ପ୍ରବଳ ଥିଲେ, ଏବେ କମି ଯାଇଛି।
କମିଛନ୍ତି।
ତଥାପି ତାର ଥିବ, ତୁମେ ଦେଖତେ ଯାଉଛ।
ନା ନା, ଏବେ ନାଇଁ, ଏବେ ବିଷ୍ଣୁ ବିଷ୍ଣୁ ଆଉ
ତାର ଦୋକାନ ଫୋକାନ ଥିବ। ସିଏ ଜାଣିଥିବ, କହୁନୁ ତୁ।
ନା, ଆକୁ ଧରିଛୁ ଗୁଡ଼ା ଆର୍ଥିକ ବଢ଼ିବ, ସବୁ ଚେଞ୍ଜ ହେଇଯିବ, ସ୍ୱାସ୍ଥ୍ୟ ବି ଚେଞ୍ଜ ହେବ 32 ବର୍ଷ ବୟସ।
ସେ ଯେପର୍ଯ୍ୟନ୍ତ 3 ବର୍ଷ।
ଆହୁରି 4 ବର୍ଷ।
ନିଶା ନିଶା
ନିଶା ପ୍ରବଳ ଖାଉଥିଲେ, ଏବେ ଟିକେ
କମିଯିବ। 32 ବର୍ଷ ପୁରା ଛାଡ଼ିବ ବୋଲି ଆମେ ପାଠ କହୁଛୁ, ଖାଲି ମୁଁ କହୁଛି।
ମୋର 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 ମୁଁ କେବେ ଛାଡ଼ିବି?
ଏବେ ପ୍ରାୟତଃ କମିଛି, ବହୁତ କମିଛି।
ଆହୁରି କମିଯିବ ପୁରା ଛାଡ଼ିବ।
ନିଶାଡ଼ି ପଚାରୁଛି ସିଏ କେତେ କେବେ କମିବ?
ମୁଁ ତ ସେମିତି କିଛି ନିଏନି, ହେଲେ ବି ଯୋଉ ଦିନେ ଦିନେ ଅଧିଆ ଯୋଉ ସେଇଟା କେବେ ବନ୍ଦ ହବ?
ସେଇଟା ହଉଛି 26 ମସିହା ପରଠୁ ତୋର ଚେଞ୍ଜ ପାଉଛୁ ପୁରା।
ପୁରା 26।
ପୁରା ନା, 26 ମସିହା ପରେ।
26 ପରେ। ପାଖରୁ।
ନାଇଁ, 25ଟା ଗୋଟେ ବର୍ଷ।
ସରିଗଲାଣି, ଆଉ ଅଳ୍ପ ସବୁ କାମ ଅଛି। ଏଠି ଦେଖନ୍ତୁ, ଲ୍ୟାପଟପ୍ ଖୋଲିକି ବି କାମ ଚାଲିଛି।
ଅଛି କହିଲେ କହିଲେ କି ତୋର ତମେ ପିନ୍ଧିଥିଲ କାଢିକି ରଖିଛ।
ଏଠି ପାଣି ମନ୍ତ୍ର ହଉଛି ଆମ ପାଇଁ।
କରିଦିଅ କିନ୍ତୁ 1 ତାରିଖ ଭିତରେ।
ଇଏ ତଳେ କିନ୍ତୁ ପଡି ତଳେ ପଡି ତାପରେ ଉଠିକି ରଖା ହେଇଛି, ମାନେ କେଠି ରଖିଛ, ମାନେ ସେଇଭଳିଆ କିଛି ବହୁତ ଦିନ ହେଲା ଡାଇରେକ୍ଟ କହିପାରୁନି।
ଆସିବେ।
ପଚାରି ଗୋଟେ ଭାଣ୍ଡ ଅଛି ଗୋଟେ।
ଧନ୍ୟବାଦ ଭାଇ।
କିଛି କଣା କଣା ଥରେ ମୋର ସହିତ
ତା ନାଁଟା
ଗୌରବଗିରି।
ଓಂ କର୍ତ୍ତୃତବର୍ତ୍ତୀ କୁମ୍ଭକର୍ଣ୍ଣ କର୍ତ୍ତୃ ଜ୍ଞାନ ଛେଦନ କର୍ତ୍ତୃ।
ପାଶି ପାଶି
ହେଲା
ସେଗୁଡ଼ା କ୍ରସ୍ ମାରିକି
ଛିନ୍ତି ଜଣା ପଡୁନି।
ସମସ୍ତେ ସେଇ କଥା କହୁଛନ୍ତି ଅଛି।
ନର୍ମଦା ଗଣ୍ଡକୀ ବାଣୀ।
ପଛରେ ଗୋଟେ ଭାଣ୍ଡ ଅଛି।
ସରିଲା ଛୁଆ, ଯିବା। ଧୀରେ। ପଡ଼ିଯାଇ କାଉଲନା ଉଲନା ପଡ଼ିଯିବୁ ପଡ଼ିଯିବୁ। ଭାଇ, ତୁମେ କେଇଠି ଯାଉଛ କି? ସୋସିଆଲ ମିଡ଼ିଆରେ ତ ଦୂରୀ। ତୁମ ଘର କେଇଠି?
ମୋ ଘର ପାରୁଳିଆ।
ପାରୁଳିଆ। ପାରୁଳିଆରେ ରହିছে ବୁଝତେ। ଆପଣଙ୍କୁ କ'ଣ ହଜି ଯାଇଥିଲା କି?
ମୋର କିଛି ହଜି ନାହିଁ, ଛୁଆକୁ ଦୃଷ୍ଟି ହେଲା ତ ସେଇ ଫୁକତେ ଯାଇଥିଲି।
ଏଇ ଛୁଆକୁ?
ଏଇ ଛାଡ଼ ଛାଡ଼ ଛାଡ଼, ଆଜି ଗାଡ଼ିରେ।
ଏତେ ଦୂରରୁ ଆଇଛ? ପାରୁଳିଆ ଏଇଠୁ କେତେ କିଲୋମିଟର?
ପାରୁଳିଆ।
4 କିଲୋମିଟର ପାଖାପାଖି। ଆମେ ଆଇଛେ ପୁରା 15 କିଲୋମିଟର ୟା 20 କିଲୋମିଟର ପାଖାପାଖି ଦୂରରୁ। ଆହୁରି ପୂର୍ଣ୍ଣିମାସୀ କାମ ହେଇନି, ପୂର୍ଣ୍ଣିମାସୀ ଆହୁରି କାମ କରୁଛନ୍ତି। ମନ୍ତ୍ରୀ ଗଲା ପାଣି ଯିବା ପୂର୍ଣ୍ଣିମାସୀ।
4 ମାସିଆ ଗଣାର ସଠିକଟା।
ବେଶୀ ଆହୁରି ବହୁତ କାମ ରହିଲାନି, ରହିଥା।
ସଠିକ ଚୁରି ହବ 5-7 ଦିନ, 7 ଦିନ ଯଦି ଲାଭ।
4 ମାସ ହେଇଯିବ ନା?
ସଠିକ।
ତମେ 7 ଦିନ 4 ମାସ ହେଲା କରିଲ କି? 7 ଦିନ ଯଦି ଚାଲିଥାନ୍ତା।
ଆବେ ଆମେ ନାବ୍ରା ଯାଇଥିଲେ, ନାବ୍ରାର ଗୋଟେ ଛୁଆ କହିଲା ବ ଅକ୍ଷର, ସ ଅକ୍ଷର, ମ ଅକ୍ଷର ନେଇକି ଗଲା ପୂର୍ବ ପଟର।
ସେ ଯାହା ବି ହଉ, ସେ ବା ସେଇ କଥା କହୁଛନ୍ତି। ଯଦି ବି ହେଇଥାନ୍ତା, ସେ ଫୋନର ବି ପଚାରି ଦେଇଥିଲେ, କହିଦେଇଥାନ୍ତେ ନା।
କାକା, ତା ନାଁର କିଛି କୁହ ତ, ମିଲି ନାଁର ୟୁଟ୍ୟୁବର ହବ ଇଏ ହବନି, ତା ଭବିଷ୍ୟତ କିସ?
ରେବତୀଗିରି, ମିନରାଶି, ବୟସ 23।
ଏବେ ଶୁଣୁ ମିଲି ବିଷୟ।
ଭଲ ସବୁ। ଆଉ ସେ ଯେଇଠି ହେଲେ ଚଳିବ।
ସତ ସତ କହିବ। ଏବେ ଆପଣଙ୍କ ମିଲିର ଏବେ ସବୁ କିଛି ଜଣା ପଡ଼ିବ।
ମୋ କଥା ବୁଝିଥିଲି ସେତେବେଳେ।
ଆକ୍ଚୁଆଲି ଇଏ ଟିକେ ଟେନସନ୍ ବର୍ତ୍ତମାନ ରହୁଛି, କାହାକୁ କିଛି କହିପାରୁନି ଭାଇ, ଏତେ ସେତେ କ୍ରିଟିକାଲ ହେଲା, ଟିକେ ଟେନସନ୍।
ସେଟା କାହାରିକି କିଛି କୁହେନି, ଖାଲି ମିଛ।
ନା, ତାର ଏକା ଯିଏ ସରଳ, ସେତେ କିଛି ରାଗିନି ତ ମନେ ମନେ ସେ ରଖିଦିଏ ହେଲା। ମାନେ ୟାର ଶାନ୍ତିଟା ଆସିବ 28 ବର୍ଷ।
ମାନେ ସେ ଠିକ ହେଲା ପରେ ଯାଇକି ମୋ ଶାନ୍ତି ଆଇବ।
ସେଟା ମୁଁ ଜାଣିଛି, 28 ବର୍ଷ ଭିତରେ ତ ଶାନ୍ତି।
ଶ୍ୱଶୁର ଠିକ ହବ, ଝିଅ ଠିକ ହବ।
ମାନେ ତମର ଇଣ୍ଟର କନେକ୍ସନ ଶ୍ୱଶୁର ପାଖରେ ଅଛି ହେଲା, ସେଠୁ ଫିତାଟା ଟାଣିଲେ ଯାଇକି ତମ ଫିତାଟା ସିଧା ହବ।
ମାନେ ବାପୁ ବୋଉ ଠିକ ହେଲା ପରେ ଯାଇକି ମୋ ଶାନ୍ତି ହବ।
ଯାହା ଚେଞ୍ଜ ତା
ଆଉ କିସ? ଏସବୁ ତ ଆମେ ଜାଣିଛେ, ଏଇଟା ତ ତିନିଥର କହିଲୁନି ତୁମେ, ଆଉ କିସ କୁହ।
ନା, ଆଉ ତାର ଅସୁବିଧା କିଛି ନାହିଁ। ଏ 28 ବର୍ଷ ଭିତରେ ଟିକେ ଦେହ ପୀଡ଼ା ଦେଖାଦେବ, ଟେନସନ୍ ହବ, ବେଳେ ବେଳେ ରହିବ।
ତୋ ରାଶି କିସ?
ତେଣୁ ତାର ଆଗକୁ
ତୋ ରାଶି କିସ?
ଏଇ ଆମ ଛୁଆ।
ଇଏ ବାପ ନା ବାପ ନାଁଟା କହିବି କି ବାହା ହେଲା ପରେ ନାଁଟା କହିବି ମୋ ସ୍ତ୍ରୀ?
ପଡି।
ପ୍ରିୟଙ୍କା ଗିରି, ମକର, ବୟସ କେତେ ହେବ ଆଜ୍ଞା? ୟାଙ୍କରି ବୟସ 23, 24।
24 ହବ। ମୋଠୁ ବର୍ଷ ବଡ ନା।
ତାଙ୍କର ପୁରା ଖୋଲିକି କହିବ। ତାଙ୍କର ଖାଉଛନ୍ତି, ପିଉଛନ୍ତି, ବୁଲୁଛନ୍ତି, ତାଙ୍କର ଟେନସନ କିଛି
ଖାଲି ମୁଁ ଆଗରେ ଠିଆ ହେଇଗଲି ସେ।
ତାଙ୍କର କିଛି ଟେନସନ ନାହିଁ। ମୋ ଦିଦି, ମୁଁ ତାଙ୍କୁ ଚିହ୍ନିଛି, ମରିଯାଙ୍କୁ ପୁରା।
ସର୍ଟ ଟେମ୍ପର ନା, ତା ଭିତରେ ଭିତରେ ତା ମନେ ମନେ ଯଦି ହଉଥିବ ତାର ସେଠୁ ତ ମତେ ଦେଖାଯାଉନି। ମୋ ଆଗରେ ସର୍ଟ ଟେମ୍ପର, ସେ ସର୍ଟ ଟେମ୍ପର ତା କଥା ରଖିବ।
ବେଶୀ ଇଏ।
ସେ ତା କଥା ରଖିବ।
ମାନେ ଏତେ ଅସୁବିଧା ତ ବର୍ତ୍ତମାନ ତାର କିଛି ନାହିଁ।
ଖାଉଛନ୍ତି, ପିଉଛନ୍ତି, ଏସ୍ କରୁଛନ୍ତି।
କିଛି ଅସୁବିଧା ନାହିଁ, ସେମିତି କିଛି ନାହିଁ।
ଛା ପଡ଼ିଯିବୁ, ଜାନା।
ସର୍ଟ ଟେମ୍ପର ହଉଛି ସେଇ ଗୁବ ନାଗି।
ହଁ, ସେ ଛୁଆ ପାଇଁ, ମୋ ଛୁଆଟା ବିଛୁଆ।
ଆଜିକାଲି ସମସ୍ତେ ଆଚ୍ଛା କୋଟି ଛୁଆ।
ବିଛୁଆତି ମାନେ ସିଏ ଟିକେ ଅଧିକା।
ଆମ ପେଶିକୁ ଏଇଠି ରଖିଦିଅ ତ ତୁମ ମନ୍ଦିର କାମ ଫାମ କରିବ ସବୁବେଳେ, ଏଇଠି ଭବିଷ୍ୟତ ବୁଝିବ ତା ସ୍ୱାମୀଙ୍କ ବିଷୟରେ। ଆଉ ଯାଇତେ କହୁଛି ମୁଁ ଯେତେବେଳେ କହୁଛି କେନ ଯିବା, ରହ ଟିକେ। ସାଙ୍ଗମାନେ, ଏବେ ଆମେ ଉଠିଲେ, ଆମର ସବୁ କାମ ପୁରା ଶେଷ, ସବୁ ବୁଝି ବୁଝା ସାରିଲେନି। ବହୁତ ଟାଇମ୍ ହେଇଗଲାନି, ହାଫ୍ ଆଣ୍ଡ ଆୱାର ପାଖାପାଖି ଉପରେ ତ ଭିଡ଼ିଓ ହିଁ ହେଇଛି ଖାଲି। ମାନେ 3 ଘଣ୍ଟା ୟା 4 ଘଣ୍ଟା ପାଖାପାଖି ମୋ ପୂର୍ଣ୍ଣିମାସୀ ଏକା ବସିଛନ୍ତି ମୋତେ ଲାଗୁଛି ସମସ୍ତେ। ଛୁଆ, ଏଥର ଘରକୁ ଯିବା। ମିଲିବି ଖାଲି ଜୁହାର ହେଇକି ଆସୁ, ତାପରେ ଆମ ଭିଡ଼ିଓକୁ ଏଇଠି ଶେଷ କରିବା କଥା ଏକା ହେଇକି ଆପଣଙ୍କ ସାଙ୍ଗରେ।
ସେତିକି ରଖିକି ସେଇ ଯୋଗୁଁ ତ ଆଜି ମରୁଛନ୍ତି ସେମିତି ମୋ ଗାଣ୍ଡରେ କାମରେ ପରଫେକ୍ଟ କାମରେ।
ଶିପା କେତେ କଥା କୁହେ। ଶିପା ସବୁବେଳେ କିଛି ନା କିଛି କଥା କହୁଥିବ, ଧନ୍ଦା ନାହିଁ। ଆସ ମିଲି। ଛୁଆ, ସାଙ୍ଗ ପଳିଗଲା, ବାଇ ବାଇ କହିଦେ, ଟାଟା କରିଦେ ଛୁଆ, ଟାଟା କରିଦେ ସାଙ୍ଗକୁ, ଟାଟା କରିଦେ ତୁ ବି। ସାଙ୍ଗ ଗଲା, ବାଇ ବାଇ କହିଦେ। ସେ ଚାହୁଁଛି ତୁମ ଛୁଆକୁ। ବୁଝିଲି, ତୋତେ ବିଶ୍ୱାସ ହେଲା ସବୁ କଥା? ତୁ ଦର୍ଶକମାନେ କାହାକୁ କିସ କହିତେ ଚାହୁଁଛୁ?
ମୋ ଜାଣିବାରେ ଯାହା ବି କହିଲେ ସବୁ ଠିକ୍ ଠିକ୍ କହିଲେ।
ଭୁଲ କେଟା ବି କହିନାହାନ୍ତି। ଆଉ ତୁ ଦର୍ଶକମାନେ କାହାକୁ କିସ କହିତେ ଚାହୁଁଛୁ?
ତ ଆପଣମାନେ ଯାହାର ବି କିଛି ବି ଅସୁବିଧା ହେଉଛି, ତ ଏଇଠିକି ଆସିକି ପୂଜା କରନ୍ତୁ ଆଉ ନିଜ ବିଷୟରେ ବୁଝିକି ଯାଆନ୍ତୁ।
ଏଇଟା କହିବୁ ଲାଷ୍ଟକୁ। ମୁଁ କହିବା କଥା, ଆମେ ବିଶ୍ୱାସ କରୁଛେ, ଆମେ ଆଇଲେ, ଆପଣ ବିଶ୍ୱାସ କରୁଛନ୍ତି, ଆପଣ ଆଇବେ, ଆଉ ଆପଣଙ୍କ ଇଚ୍ଛା ତ ଆଇବେ। ମୁଁ ଆପଣଙ୍କୁ ପ୍ରେସର କରିବିନି, ବିଶ୍ୱାସ ଉପରେ ସବୁ କିଛି। ଆଉ ମିଲିକୁ ତ ଲାଗୁଛି ସବୁ ସତ କଥା କହିଛନ୍ତି। ମୋ ପୁନି ମାଉସୀକୁ ପଚାରି, ପୁନି ମାଉସୀ।
ସେ ଦୋକାନ ପାଇଁ କିଛି ରଖିତେ ପଚାର ତ ଝିଅ।
ଦୋକାନ ଛୁଆ କହୁଛି, ଛୁଆ କହିବ ଯାଇକି।
ଏ ଥାଉ।
ଯାଅ।
ଦେନେ।
ଦୋକାନ ଚାଲୁନି, ଯାଅ ଯାଅ।
ନାଇଁ କହିବି।
ସିପୁ, ପଚାର ତ ସେ ଦୋକାନ ପାଇଁ ହଉଛି କିଛି ରଖିତେ ଦେବେ କି, ମାନେ ଟିକେ ଭଲ ଚାଲିବ ବେପାରଟା।
ତମେ ଦୋକାନୀ ଯିଏ ଯିବ ମୁଁ ପଚାରିବି।
ଦୋକାନୀ ଇଏ।
କାହିଁକିନା ତମେ ନୁହଁ।
ନା, ମୁଁ ଦୋକାନ।
ଅର୍ଦ୍ଧାଙ୍ଗିନୀ ପରା, ଅଧା ତମେ ତାର।
ଦୋକାନ।
ଅର୍ଦ୍ଧାଙ୍ଗିନୀ।
ହଁ, ଚାଲ।
ଦେହରେ ବି ଅଧା ତମର।
ଦୋକାନ ଏଇ ତୁ ଦୋକାନ।
ଚାଲ।
ତମେ ଯା, ବେଶୀ ରଙ୍ଗ ଦେଖାନି।
ମିଲି, ଆହୁରି କିଛି ବାକି ରହିଗଲା।
ଏହି କଥା ମନୁଷ୍ୟ ନିଜସ୍ୱ ବୃତ୍ତିକୁ ହରାଇ ବସିଥାନ୍ତି। ଆପଣା ଆୟତ୍ତକୁ ପରକୁ ଦେଇ ଶିବ ପଳାଇଲେ ଲଙ୍ଗଳା ହୋଇ। ସେହିପରି ଯାହାର ଉପକାର କରିଥିବେ, ସେହି ଶତ୍ରୁ ଲୋକ ଛିଡ଼ା ହୁଅନ୍ତୁ। ଅଙ୍ଗ ପୀଡ଼ା ହେବ, ଧନ ହାନି, ଶତ୍ରୁ ବୃଦ୍ଧି, ପରିବାର ବର୍ଗରେ ଅଶାନ୍ତି ଦେଖାଦେବ, କ୍ଲେଶ, ଅଶୁଭ ଫଳ ଟିକେ ଦେଖିବେ। ଦେହ ପାଇଁ ହେଉଛି ଦେହ ପୀଡ଼ା, ମାନେ ଦେହ ଅସୁସ୍ଥ ଦେଖାଦେବ, ସ୍ୱାସ୍ଥ୍ୟ ସମସ୍ୟାରେ ମାର୍କ ଅଛି।
ଆସ। ଆପଣ ଦେଖୁନ୍, ଆମ ଭିଡ଼ିଓକୁ ଲାଇକ୍ ମାରନ୍ତୁ, କମେଣ୍ଟ ମାରନ୍ତୁ, ଆମ ଚ୍ୟାନେଲକୁ ପଠେଇ ଦିଅନ୍ତୁ। ଆମେ ଘରକୁ ଯାଇସାରି ତାପରେ ଆମ ଭିଡ଼ିଓକୁ ଏଇଠି ଶେଷ କରିବା। କିସ କହୁଛି ମୁଁ ଏବେ ଆପଣଙ୍କୁ, ଖାଲି ତ ଆଜି ବୁଝାବୁଝି ବୁଝାବୁଝି ସକାଳୁ ପୁରୁ ବୁଝୁଛନ୍ତି, ଖାଲି ବୁଝୁଛନ୍ତି। ମିଲି, ମିଲି, ଭିଡ଼ିଓଟାକୁ ଏଇଠି ଶେଷ କରିବା। କହିଦେ ଦର୍ଶକମାନେ କାହାକୁ କେଇଠି ଆଇଥାଉ। ଏଇଠି ଶେଷ କରିବା।
ହେଲା, କହିଲେ କି
ନୂଆ କାଠି ଏକାନ୍ତେ ଭିଡ଼ିଓଟାକୁ ଆମେ ଏଇଠି ଶେଷ କରିବା।
Red colour.
ଆଉ କିଛି କହିନି ମୁଁ ଆପଣଙ୍କୁ। ଶିବ ଲାଷ୍ଟ ମୁଁ ଦେଖ, ଆପଣଙ୍କୁ ବିଶ୍ୱାସ ନା, ଆପଣ ବି ଆଇବେ, ଲାଇକ୍ ମାରିବେ। କିସ କହୁଛି ମୁଁ ପାଗଳା ହେଇଗନି। ଏଇଟା କେ ଜାଗା ବେ?
ବିଷ୍ଣୁପୁର।
କହ, ଲାଷ୍ଟକୁ ଶେଷ କର।
ହାଇ, ହ୍ୟାଲୋ, ଜୟ ଜଗନ୍ନାଥ। ମୁଁ ମିଲି। ଆମେ ଅଛୁ ଏବେ ବିଷ୍ଣୁପୁର ଗାଁରେ। ତ ମନସା ଠାକୁର ଯାହାର ଅଛି ତାଙ୍କ ଘରକୁ ଆଇଛୁ ପାଇଁ। ଆଉ ଆମ ସବୁ ଏଠି କାମ ସରିଗଲା, ଏବେ ଆମେ ଘରକୁ ଯାଉଛୁ। ଆମ ଭିଡ଼ିଓକୁ ଏଇଠୁ ଶେଷ କରୁଛୁ। Bye bye, take care, good night.
ଆପଣଙ୍କୁ ବି କାହାରିକୁ ବୁଝାବୁଝି କରିନାହିଁ ଆପଣଙ୍କ ଛୁଆ ଫ୍ୟାମିଲି ଏକା ବିଷୟରେ।
ଆଉ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ଭିଡ଼ିଓ ଏତେ ପର୍ଯ୍ୟନ୍ତ ଦେଖିଥିବାରୁ। ଆଉ ଆପଣମାନେ ଏମିତି ଏନ୍ଜୟ କରନ୍ତୁ, ଖୁସିରେ ରୁହନ୍ତୁ।
ଆଉ ବିଷ୍ଣୁପୁରରୁ ଆସନ୍ତୁ, ଆପଣଙ୍କ ଫ୍ୟାମିଲି ବିଷୟରେ ବୁଝିକି ଯାଆନ୍ତୁ ଆଉ ଏନ୍ଜୟ କରନ୍ତୁ। ଆମ ଭିଡ଼ିଓକୁ ଲାଇକ୍ ମାରନ୍ତୁ, କମେଣ୍ଟ ମାରନ୍ତୁ ଆଉ ଚ୍ୟାନେଲକୁ ଫଟି ଦଉନ୍ତୁ, ଫଟି ଦଉନ୍ତୁ, ଫଟି ଦଉନ୍ତୁ। Bye bye.
ତୋର ଭିଡ଼ିଓ କେତେ ମିନିଟ୍ ହେଲା?
ବହୁତ ମିନିଟ୍ ହେଇଗଲାଣି, 30 ମିନିଟ୍ ଉପରେ।
ଖାଲି ସେଇ ପଞ୍ଚାହାର କତିକି ଯାଉଛନ୍ତି, ନହେଲେ ଆଉ କାହା।